ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ମା ସର୍ବମଙ୍ଗଳା ସମସ୍ତଙ୍କୁ ପଣତ ଘୋଡ଼େଇକି ରଖିଥାନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ, ସମସ୍ତଙ୍କର ପିଲା ଛୁଆକୁ, ସମସ୍ତଙ୍କ ଫ୍ୟାମିଲିକୁ ଭଲରେ ରଖିଥାନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ, ମା ସର୍ବମଙ୍ଗଳା ପାଖରେ ମଙ୍ଗଳ କାମନା କରୁଛି। ତ ଏଇ ଭିଡ଼ିଓଟି ହେଉଛି ଆମର ରିସେପସନ୍ ଦିନର ଭିଡ଼ିଓ। ଆଜି ମୁଁ ତ ଲେଟ୍ରେ ଭିଡ଼ିଓ ଛାଡ଼ିଛି, ଆପଣମାନେ କହିଦେଇଥିଲି, ଜାଣିଥିବେ ଆପଣମାନେ। ତ ଏବେ ସବୁ ସାଜସଜା ହେଇଛି ରିସେପସନ୍ ଦିନ। ସକାଳୁ ସକାଳୁ ଆଉ ଉଠିକିରି ଭୋର ଭୋର 4ଟା ରାତିରୁ ଆମର ତ ନଣଦେଇମାନେ ସବୁ ଅଛନ୍ତି, 4ଟା ରାତିରୁ ବକ୍ସ ବଜାଉଛନ୍ତି। ବଜେଇକିରି ବଜେଇଦେଲେ ସମସ୍ତେ ଉଠି ପଡ଼ିବେ ଆଉ କାମରେ ଲାଗିବେ। ଆଉ ଯେଝାର ଯିଏ ଯେଝା ଯାହା ଯାହା ଦାୟିତ୍ୱ ସବୁ ଦାଦା ଦେଇଛନ୍ତି ଯାହାକୁ ଯାହା, ସମସ୍ତେ ଯେଝାର ଯିଏ କାମରେ ଲାଗିଛନ୍ତି। ଆମର ମୋର ଆପଣମାନେ ଜାଣିଥିବେ, ମୋର ଗୋଟେ ନଣନ୍ଦ ଆଉ ଦାଦା ଶ୍ୱଶୁରଙ୍କର ଦୁଇ ଝିଅ, ତିନି ଜୋଇଁ, ବଡ଼, ମଝିଆ, ସାନ। ତ ଆମର ତ ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲି, ଆପଣମାନେ ଜାଣିଥିବେ। ଯାହା ବି ଯେତେ ଭିନ୍ନ ହେଲେ ବି, ଯେତେ ଅଲଗା ହେଲେ ବି, ଆମର ସବୁବେଳେ କାର୍ଯ୍ୟ ଭଲ ମନ୍ଦ ହେଲେ, କାମ କାର୍ଯ୍ୟ ହେଲେ ଆମେ ସମସ୍ତେ ଯେମିତି ଏକାଠି ହେଇଯାଉ। ଭଲରେ ସବୁ କାମ ସମସ୍ତଙ୍କର, ସମସ୍ତେ ସବୁ କାମ ଚଳେଇ ନିଅନ୍ତି। ଏମିତି ବି କେହି କହିପାରିବେନି ଅଲଗା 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 ଘରମାନଙ୍କରେ ଯେମିତି ଅତି ଅଲଗା ହେଇଯାଆନ୍ତି, ସେଇ ଟାଇପ୍ର ଆମର ଜମା ନୁହଁ। ତ ଏମିତିକା ହେଇକିରି ତ ଏଇଠି ଆମର ଫିଲ୍ଡ, ଏଇ ଫିଲ୍ଡରେ ଆମର ଭୋଜି ହେବ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆମର ଗାଁ ଗହଳିରେ ଆମର ବେଶୀ ଇଏ ହୁଏନି, କ'ଣ ବଫେ ସିଷ୍ଟମ୍ ହୁଏନି, ଡାଇନିଂ ପଡ଼ିବ। ଆମର ଏଇଠି ଡାଇନିଂ ପଡ଼ିବ। ତ ସେପଟେ ଆମର ହେଇଛି ଖଞ୍ଜାଶାଳ, ରୋଷେଇବାସ କରିବେ ସବୁ ରୋଷେଇଆମାନେ। ଏପଟେ ଏମୁଣ୍ଡେ ପୁରା ରୋଷେଇ ହେବ, ଆଉ ସେପଟେ ଡାଇନିଂ ଫାଇନିଂ ପଡ଼ିବ। ଆଉ ପୁରା ବଡ଼ ଫିଲ୍ଡଟା ନିଆହେଇଛି। ଆମର ଘର ପାଖରେ ଆମର ଯେଉଁ ମା ଜୟଦୁର୍ଗା ଗ୍ରାମ ଦେବତୀ ଅଛନ୍ତି, ତାଙ୍କର ସେଇ କୋଠ ଜାଗା ଇଏ। ସେଇଠି ପୁରା ସଫାସଫି ହେଇକି ରେଡ଼ି ହେଇକିରି ଏଇଠି ଆମର ଭୋଜି ଭାତ ସବୁ ହେବ। ଆଉ ସେପଟ ଆଗ ପଟକୁ ପୁଅ ବୋହୂ ବସିବେ, ଆମର ଇଏ ହେଇଛି, ତାଙ୍କ ପାଇଁକା ଷ୍ଟେଜ୍ ହେଇଛି। ଆଉ ରାତିକି ପୁରା ବଢ଼ିଆ ମାନେ ଝଲମଲ ହେଇଯିବ। ଆଉ ଏଇଲେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଗୁଆ ସକାଳୁ ଆସି ନଣନ୍ଦ, ଦୁଇ ନଣନ୍ଦ ଯାକ ଆସିଲେଣି। ନଣଦେଇ ଡାକିକି ଆଇଲା, ଆସୁନା, ଆମେ ସବୁ ଏତେ କାମ କଲୁଣି, ତମେ ସବୁ ଘରେ ବସିଛ, କ'ଣ କରୁଛ, ଶୀଘ୍ର ଆସ। ସେମାନେ ସବୁ ଖଡ଼ିକା ମୁଠା ନେଇକି ଆସିଲେଣି, ଓଳିଆ ପଳିଆ ହେବ, ଖଞ୍ଜାଶାଳ ଓଳିଆ ପଳିଆ ହେଲେ ଆଉ ଟିକେ ପରେ ରୋଷେଇଆ ପଳେଇ ଆସିବେ। ରାତି ଭୋଜି ଆମର ଯେମିତି 8ଟା ସୁଦ୍ଧା କି 7, 7:30, 7ଟା ସୁଦ୍ଧା ରୋଷେଇ ସରିଗଲା ପରେ ବ୍ରାହ୍ମଣ ଆଉ ଆମର ସବୁ ପ୍ରଧାନ ଯେଉଁ ସବୁ କାଷ୍ଟ ଆମର ଗାଁ ଯେତେ ଚାରିପଟେ ଅଛନ୍ତି ସମସ୍ତଙ୍କୁ ଡକା ହକା ହେଇଛି, ସମସ୍ତେ ଖାଇବେ ନା। ଆମର ଏଇଠି ବ୍ରାହ୍ମଣ ସଭା ଆଗ 8:30, 8ଟା, 9ଟା ହଉ ହଉ ବ୍ରାହ୍ମଣ ସଭା ଆଗ ଲାଗିବ। ବ୍ରାହ୍ମଣ ଖାଇସାରିଲେ ଆଉ ଯିଏ ଯାହା ଖାଇବେ, ଯେତେ ଭୋଜି ଆମର। ତ ସେଇ ଅନୁସାରେ ଆମକୁ ପୁରା ପ୍ରିପେୟାର ହେଇକି ସବୁ ଜିନିଷ କରିବାକୁ ପଡ଼େ। ତ ମୁଁ ସିଆଡ଼ୁ ଆସିକିରି ଦେଖିକି ଦେଖା ଦେଇକରି ବୁଲାବୁଲି କରିକି ଆସିକିରି ଏଠି ଅଗଣା ଟିକେ ଓଳିଆଓଳି କରିଦେଉଛି। ଯେ ଯାହା କାମରେ ଯିଏ ମାତିଛନ୍ତି, ଆଉ କାହାକୁ ଅନେଇଲେ ହେବ? ମୁଁ ଆସିକି ଅଗଣା ଓଳିଆଓଳି କରୁଛି। ଏଠି ଅଳିଆ ହେଇକି ପଡ଼ିଛି। ପିଲାମାନେ ସିଆଡ଼େ ବକ୍ସ ବଜେଇକି ନାଚୁଛନ୍ତି। ନଣନ୍ଦଙ୍କର ପିଲାମାନେ ସବୁ ଆସିଛନ୍ତି। ଆମର ସବୁ ନଣନ୍ଦମାନଙ୍କର ଦୁଇ ଦୁଇଟା, ତିନି ତିନିଟା ଏମିତି ପିଲା ଛୁଆ। ଆମ ସାନ ନଣନ୍ଦ ଯିଏ ହରକୃଷ୍ଣପୁର ବାଲା, ତାଙ୍କର ବଡ଼ ପରିବାର, ତାଙ୍କର ସବୁ ଯାଆମାନଙ୍କର ପିଲାପିଲି ସେ ସବୁ ଆସିଛନ୍ତି। ମୁଁ ଅଗଣା ଓଳଉଛି, ଆମ ମିଲି ଆମର ଘର ଓଳଉଛି। ଆମେ ଶାଶୁ ବୋହୂ ଓଳିଆ ଓଳି କାମରେ ଲାଗିଯାଇଛୁ। ସେପଟେ ଆମର ନଣଦେଇ ଡାକ ପକେଇଲେଣି, ମଝିଆ ନଣଦେଇ, ଆମେ ଏତେ କାମ ତୁମର ଆସି କଲୁଣି, ଚା ଟିକେ କରିକି ଆମକୁ ଦେଉନ। ଏଇଠି ଆମର ଏଇଠୁ ଏଣ୍ଟ୍ରି ଲାଗିଯାଇଛି। ମୁଁ ଆସିଥିଲି କ'ଣ ଗୋଟେ କାମରେ ଦୋକାନକୁ, ଆସିଲା ବେଳକୁ ଆମେ ନା ଆମେ ଆସିଥିଲୁ ସମସ୍ତେ ଆସିକି ଅଗଣା ଓଳେଇ ସାରିକିରି ଆସିକି ରୋଡ଼ ସବୁ ଓଳିଆ ଓଳି କଲୁ। ସବୁ ନଣନ୍ଦ ମାନେ ମିଶିକିରି ଆଉ ଯାଆ ମିଶିକିରି ରୋଡ଼ ଫୋଡ଼ ସବୁ ଓଳେଇକି ପରିଷ୍କାର କଲୁ। ତାପରେ ନଣଦେଇ କହିଲେ, ଯାଅ ଚାହା କରିବ। ତ ମୁଁ ଆସିଗଲି ଏଠିକି ଚା କରିବା ପାଇଁକା।
ପକେଇଛୁ ନା ପକେଇନୁ?
ନା ନା, ପକେଇନି ବା, ଦଉନାହାନ୍ତି। ଏବେ ପାଣି ବା ଏ ଧୀରେ ଧୀରେ ଗ୍ୟାସଟା ଜଳୁଛି। ଫୁଟିବାକୁ ନେଇ ବହୁତ ବସେଇଛି, ଫୁଟିନି ଏତେ ଯାଏଁ।
ଏଇ କ'ଣ ଡଙ୍କି କୋଉଠି ଅଛି ଦେଖିବୁ?
ଷ୍ଟିଲ୍ ଡଙ୍କି ଆମର ଗୋଟେ, ସାନ ମା ଘର ଗୋଟେ, ଏଇପଟେ ସବୁ ଥିଲା।
ଆଉ ତମ ଡଙ୍କି ଏପଟକୁ ଆସେନି କଣଟା? ହଁ, ସବୁ ଦେଇଦେବେ।
ତ ସାଙ୍ଗମାନେ, ମୁଁ ଏଠି ହାଣ୍ଡିଏ ଚାହା ବସେଇଛି, ସମସ୍ତେ ଚାହା ପିଇବେ ସକାଳୁ ସକାଳୁ। ଏ ତ କୁହୁଡ଼ି ପଡ଼ୁଛି ପୁରା। ଯେଝାର ଯିଏ କାମରେ ଲାଗିଛନ୍ତି। ନଣଦେଇ ବରାଦ କଲେ, ତୁମେ ଟିକେ ଚାହା ଟିକେ କରିକି ଆଣ। ମୁଁ ଏଠି ଅଦା ଆଉ ମରିଚ ଫରିଚ ପକେଇ ବଢ଼ିଆ ବାଗରେ ହାଣ୍ଡିଏ ଚାହା ବସେଇଛି। ଚାହା ଟିକେ କରିସାରିଲେ ଯିବି ଦେଇ ଦେଇକି ଆସିବି। ଦେଇ ଦେଇ ସାରିଲେ ମୁଁ ଗାଧୁଆ ପାଧୁଆ କରିନି ଏତେବେଳେ ଯାଇ, ନଣନ୍ଦମାନେ ସବୁ ଗାଧେଇ ପଳେଇଲେଣି। ମୁଁ ଯାଇ ଚା କରିକି ଦେଇ ଦେଇକି ଆସିଲି। ଆସିକି ଯାଇ ଗାଧେଇଲି, ଗାଧେଇକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଏବେ ଆସିକିରି ପହଞ୍ଚିଲି, ଘଣ୍ଟେ ହେଲାଣି ଘର ଭିତରେ ଥିଲି। ଠାକୁର ପୂଜା କଲାବେଳେ ଟାଇମ୍ ଟିକେ ଲାଗିବ। ଆସିକି ଗାଧୋଇ ପାଧୋଇ ଠାକୁର ପୂଜା କରି ଆସିକିରି ଲୁଗାପଟା ପିନ୍ଧିକି ଆସିକି ମୁଁ କହିଲି ଯିବା ଟିକେ ବାହାରକୁ, ଦେଖିବା କ'ଣ ସବୁ କରୁଛନ୍ତି, ନଣନ୍ଦମାନେ ସବୁ କ'ଣ କରୁଛନ୍ତି, ଯାଇକି ଦେଖିଦେବା ଟିକେ। ଚା କରି ଥୋଇ ଦେଇକି ଆସିଥିଲି। ମୁଁ କହିଲି ତୁମେ ସବୁ ଗାଧୋଇକି ଆସିଲଣି, ଚା ପିଆ ପିଇ କର, ମୁଁ ଯାଉଛି ଗାଧେଇବି, ଠାକୁର ପୂଜା କରିବି। ଏଠି ଆମର ଟୁଣ୍ଟୁଲି ଗାଧେଇକି ଠାକୁର ପୂଜା କରୁଛନ୍ତି, ଭାଣିଜୀ ଆମର। ମିଲି ଆମର ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ମୁଁ କହିଲି ତୁ ଏପଟେ କାହିଁକି ଅଛୁ, ଯାଉନୁ ସେପଟେ ସବୁ କ'ଣ କରୁଛନ୍ତି, ନୂଆ ଖୁଡ଼ି ଅଛି ଆଉ ନାନୀ ହେରିକା କ'ଣ କରୁଛନ୍ତି, ଯା। ଚା କରିଦେଇ ଥୋଇ ଦେଇ ଆସିଥିଲି, ଚା ପିଇବୁ, ସମସ୍ତଙ୍କୁ ଚା ଫା ଟିକେ ଦେବା ନେବା କରିବୁ। ମିଲିଆ ତ ଆମର ସବୁଥିରେ ପ୍ରମ୍ପ୍ଟ। ତାର ଟିକେ ଗୋଡ଼ଟା ଜଖମ ଅଛି ବୋଲି ସେ ଟିକେ କିଛି କରିପାରୁନି। ଆଉ ଦେଖା ଚାହାଁରୁ ସବୁ କାମ କରୁଥିଲା ମୋ ବୋଉ, କିନ୍ତୁ ଏଇଥରକ ତାର ଗୋଡ଼ଟା ଧରି ଯାଇଛି, କିଛି କରିପାରୁନି। ଆଉ ଇଏ ତ ହେଉଛନ୍ତି, ଆପଣମାନେ ଜାଣିଥିବେ, ବବୁଲୁ ନାନୀ, ଭାରି ମଜାକିଆ। ୟାଙ୍କ କଥା କହିଲେ ନ ସରେ, କାନ୍ଦିଲା ଲୋକକୁ ହସେଇବେ। କ'ଣ ଆଉ ତାଙ୍କ କଥା ମୁଁ କହିବି, ଖାଲି ଅଖାଡ଼ୁଆ ମଖାଡ଼ୁଆ କଥା ତାଙ୍କର, ମାନେ ହସେଇ ହସେଇ ବେଦମ କରିବେ। ଏ ଘରେ ଆମର ନୂଆ ବୋହୂ ବସିଛି, ବାହା ହେଇକି ପଳେଇ ଆସିଛି, ଆପଣମାନେ ଜାଣିଥିବେ, ଆମେ ତାକୁ ବାହା କରିକି ନେଇ ଆସିଛୁ ନୂଆ ବୋହୂକୁ। ଏଇଠି ଆଉ ମୋ ନାତୁଣୀ ଝିଅ ସବୁ ବସିଛନ୍ତି। ସେଠି ନେହାକୁ ମୁଣ୍ଡ କୁଣ୍ଡି ଦେଉଛି ନୂଆ ବୋହୂ। ହଁ, ଯାଉଛି, ଲଗେଇଦେବ ନା। ମୋର ସେଇଆ ଖାଲି ଟିକିଲି, ମୁଁ ଯୁଆଡ଼େ ଯିବି ଖାଲି ଟିକିଲି, ଯୁଆଡ଼େ ଯିବି ଯେତେ ପ୍ରକାର ଡିଜାଇନ ଟିକିଲି ଦେଖିବି, ଖାଲି କିଣିକି ନେଇକି ଆସିବି। ମିଲି କହୁଛି ନାନୀ ହେରିକା ଯାହା ଯାହା ଲଗେଇବେ ସବୁ କିଣି କିଣିକି ନେଇକି ଆଇଛନ୍ତି। ଦେଖ ଗେଡ଼ି ଏଇ ଗେଡ଼ି, ଅମୁଲି ଏଇ, ଅମୁଲି ଏଇ, ଏଇ ଏ ଅମୁଲି ଆସୁନା, ଆଡ଼ିକେ ଟିକେ ଆସୁନା।
ବାନ୍ଦରା କରିକି କାଳିଟେ ବୋଲି ତମେ ମତେ ଟିପାଟେ ଦବନି?
ହେ ମୁଁ ତ କହିବି ମୋ ନଣନ୍ଦ ଭଲ ସୁନ୍ଦର।
ମୁଁ କହିଲି ଟିପାଟେ ନେବୁ ନାହିଁ, ମୁଁ ଫଟୋ ଉଠେଇବି, ମତେ ଲାଜ ମାଡ଼ିବନି।
ହେଇଛି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ନଣନ୍ଦ କେମିତି କହୁଛନ୍ତି, ମୁଁ ଏଇ ଟିପା ମାରିଦେଲି। ତମେ ତ ଟିକି ଟିକି ଟିପା ପସନ୍ଦ, ମୁଁ ଗେଡ଼ି କହିକି ମୋ ଗୋଟେ ଟିପା ଆଣିଲି। ଚା ସରିଗଲା ସକାଳ ଚା। ତାକୁ ଦେଖିବ ଖାଲି ଟେକି ଦେଇଥିବ। ମତେ କାମ କରୁଛନ୍ତି, କେହି ତ ଟେକୁନାହାନ୍ତି, ଟେକୁଥିବ ସବୁବେଳେ ସବୁବେଳେ ଲୁଗା ଟେକି ଦେଇଥିବ। ଡାକିଦେଲି ଜାଣିଦେଲା କହିବାକୁ ଡାକି ସମସ୍ତେ କହିଲେ ତମେ ତ ତୁଲି ମୁଣ୍ଡକୁ ଆସିବାର ନାହିଁ, ଖାଲି କହୁଛ। ତ ରାତିକି ତ ସିନା ସାଙ୍ଗମାନେ ଭୋଜି ହେବ, ଯାହାହେଲେ ଏଇଲେ ଯେଉଁମାନେ ସବୁ କୁଣିଆ ଆମର ଅଛନ୍ତି ଆଉ ଯେଉଁମାନେ ସବୁ କାମରେ ଲାଗିଛନ୍ତି, ଖରାବେଳକୁ ସବୁ ଖାଇବେ। ସେଥିପାଇଁ ଭାତ ଡାଲମା ପୁଣି ରୋଷେଇ ହେଉଛି। ଏଠି ମୋ ସାନ ଯା ଡାଲମା ହେଇସାରିଲାଣି। ସାନ ଯା ମୋର ଜିରା ଲଙ୍କା ଭାଜୁଛି ଗୁଣ୍ଡ କରିକି। ଆମର ତ ନଡ଼ିଆ ପଡ଼ିକି ଜିରା ଲଙ୍କା ଗୁଣ୍ଡ ପଡ଼ିକି ବଢ଼ିଆ ଆମର ଡାଲମା, ଯେମିତି ଘରେ ସବୁବେଳେ ହୁଏ ସେଇଭଳିଆ ଡାଲମା। କ'ଣ କରୁଛ?
କଟାକଟି କରୁଥିଲୁ ତ ଏଇଠି ବସିଛୁ, ଆଉ କଣ କରିବୁ?
ଭାତ ହେଇଗଲାଣି? ଭାତ ବଇଛି, ଭାତ ବଇଛି, ଭାତ ବଇଛି।
ନା, ସେଠି ତ ବସି।
ଇଏ କି ଜଇଁ କିଅ ତମେ ଏମିତିଆ କ'ଣ? ରାତିକି ତ ଭୋଜି, ବହୁତ କୁଣିଆ ମୈତ୍ର ପୁଣି ଆସିବେ। ଏଇଲେ ଯେତିକି ଝିଅ ଝିଅଣିଆ ଅଛନ୍ତି, ପୁରା ଗହଳି ମାଳି ମାହୋଲ। ଆମ ସାନ ଯା ଏଠି ପୁଅ ବୋହୂ, ଆମର ଗୋଟେ ଅଛି ନିୟମ, ବାହାଘର ପରଠୁ ସାତ ମଙ୍ଗଳା ଯାଇକା ସବୁଦିନ ସନ୍ଧ୍ୟାବେଳେ ତେଲ ହଳଦୀ ଲଗେଇବେ। ଆଉ ସାତ ମାଇପି ତେଲ ହଳଦୀ ଲଗେଇବେ, ଅଳତା ଲଗେଇବେ, ସାତ ମାଇପି ଆସିବେ, ହୁଳହୁଳି ପକେଇବେ, ବନ୍ଦାପନା କରିବେ, କଉଡ଼ି ଖେଳ ଗୋଟେ ହେବ। ତ ଏଇଠି ଆଜି ତ ରାତିକି ରିସେପସନ୍, ସେପଟେ ସମସ୍ତେ ଷ୍ଟେଜ୍ ପଟେ ରହିବେ, ଆଉ ରାତିରେ କିଛି କରିହେବନି, ସନ୍ଧ୍ୟାବେଳୁ ପୁରା ଗହଳ ଲାଗିବ ରାତି 12ଟା ଯାଇକା। ତ ସେଥିପାଇଁ ଆମେ କହିଲୁ ଦିନରେ ସେଇ କାମ ନିୟମଟା କାମଟା ସାରିଦେବା। ଏଠି ସମସ୍ତେ ଏଇଠି ସେଇ କାମ କରୁଛୁ। ପୁଅ ବୋହୂ ତେଲ ହଳଦୀ ଲଗେଇଲେ, ପୁଣି ସେଇ ମକୁଟ ପିନ୍ଧିବେ, ଯେଉଁ ଆମର ତାଙ୍କର ଯେଉଁ ଗଇଁଠାଳ ଗଇଁଠି ପଡ଼ିଥିବ ଯେଉଁ ଲୁଗା ଆଉ ମୁଣ୍ଡ ପାଟ, ତାକୁ ଦୁଇ ଜଣ ଯାକ ପୁଣି ପକେଇବେ। ବାହା ହେଇଥିବେ ଯେଉଁ ସନ୍ତରା ମସଣା, ସେଥିରେ ବସିବେ। ସେଠି ବନ୍ଦାପନା, କଉଡ଼ି ଖେଳ, ହୁଳହୁଳି ସବୁ ହେବ। ତ ସେଇ କାମ ଆମେ କରୁଛୁ ଖରାବେଳିଆ ଆଜି, ରାତିକି ଯେହେତୁ ହେଇପାରିବନି ଆଉ ରିସେପସନ୍ ଭୋଜି। ହେଇଗଲା ହାତର।
ଦିଆ ଦେଲେ ବାସ୍।
ଦେ, ଦିଅ ଦିଅ, ଦେ ଦେ ଦେ। ହ୍ୟାଲୋ, ହୁଳହୁଳି ପକଉନ।
ଏପଟେ କରିବି। ହଁ, ମ୍ୟାଡ଼ାମ ଆସିବେ।
ଏଇ ହୁଳୁହୁଳି ପକାଅ।
ତମେ ଯାଅ, ତମେ ଯାଉନ, ବନ୍ଦେଇବ।
ଦିଅ ଶଙ୍ଖ ଦିଅ।
ନାନୀ, କାଠିଆ ଟିକେ ଟେକିଦେଲ ଦୀପଟାକୁ।
ତ ସାଙ୍ଗମାନେ, ଏବେ ଆସିକି ସମୟ 12ଟା ହେଇଗଲାଣି। ଏଠି ଆମର ଖଞ୍ଜାଶାଳରେ ରୋଷେଇ ପାଇଁ ଚୁଲି ଲାଗିଗଲାଣି। ସେପଟେ ବି ରୋଷେଇବାସ ସରିଗଲାଣି, ଖାଇବା ପିଇବା ସମସ୍ତେ କରୁଛନ୍ତି। ମୁଁ ଟିକେ ବୁଲିବାକୁ ପଳେଇ ଆସିଲି, ଏପଟେ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିଦେଇକି ଯିବା। ସାଜସଜ୍ଜା ସବୁ ହେଇଗଲାଣି, ବନ୍ଧୁବାନ୍ଧବ ବି ସୁଅ ଛୁଟିଲେଣି, ଜଣେ ଜଣେ ସବୁ ବନ୍ଧୁବାନ୍ଧବ ଆସିଲେଣି। ରାତିକି ଆହୁରି ପ୍ରବଳ ଗହଳ ହେଇଯିବ। ସକାଳେ ଦେଖିଥିଲେ ଡେକୋରେସନ୍ ଯାହା ଟିକେ ଯାହା ଯେମିତି ହେଇଥିଲା, ଯାହା ଟିକେ ବାକି ବୁକା ଥିଲା, ଆଉ ପୁରା ଏତେବେଳକୁ ପୁରା ସବୁ ରେଡ଼ି ହେଇକିରି ପୁରା ସିଷ୍ଟମ୍ ଅଲଗା ପ୍ରକାର ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ହେଇଗଲାଣି ସବୁଆଡ଼। ଏଠି ବନ୍ଧୁବାନ୍ଧବ ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚିଗଲେଣି। ରାତିକି ପୁଣି ଆହୁରି ସମସ୍ତେ ବନ୍ଧୁବାନ୍ଧବ ଆସିକି ପହଞ୍ଚିବେ, ବହୁତ ଗହଳି ହେଇଯିବ। ଏଇଠି ନଣନ୍ଦମାନେ ସବୁ ବସିକି ଗହଳ କରୁଛନ୍ତି। ମୋ ଗେଲି ତ ଏଠି ଖାଲି ଫୁଲେଇ ହେଉଛି ଆଉ ବକ୍ସ ବାଜୁଛି, ତାର ସେ ଖାଲି ନାଚିବାରେ ବ୍ୟସ୍ତ। ତା ନାଚ ଦେଖିକି ସମସ୍ତଙ୍କ ମନ ଖୁସି ହେଇଯାଉଛି। ଯିଏ ଯୁଆଡ଼େ ଯୁଆଡ଼ୁ ଆସୁଛନ୍ତି ସମସ୍ତେ ତ ତାର ଅଜା ହେବେ, ସମସ୍ତେ ଟିକେ ଗାଲରେ ହାତ ମାରି ଦେଉଛନ୍ତି, ସମସ୍ତେ ଟିକେ ତାକୁ ଧରିବାକୁ ଚାହୁଁଛନ୍ତି। ସେ ତ କାହା ପାଖକୁ ଯିବନି, ତାର ସେ ଏଠି ଖାଲି ନାଚିବାରେ ବ୍ୟସ୍ତ। ମୁଁ ଏଇଠି ବସିଛି, ତାର ସେ ନାଚୁଛି। ସନ୍ଧ୍ୟା ହେଇଗଲାଣି, ଏବେ ରିସେପସନ୍ ପାର୍ଟିକୁ ଯିବାକୁ ସମସ୍ତେ ସଜେଇ ହେଲେଣି। ସେପଟେ ସମସ୍ତେ ସଜେଇ ହେଉଛନ୍ତି। ଝିଅର ଆମର ହେୟାର ଷ୍ଟାଇଲ୍ ତାକୁ ଭଲ କରିଆସେ, ତ ତା ପାଖରେ ସମସ୍ତେ ମୁଣ୍ଡ କୁଣ୍ଡାନ୍ତି। ସେ ବାହାଘର ଦିନ ସେମିତିକି ବରଯାତ୍ରୀ ଗଲାବେଳେ ସମସ୍ତଙ୍କର ମୁଣ୍ଡ କୁଣ୍ଡେଇ ଦେଇଥିଲା 4-5 ଜଣଙ୍କର। ଆଜି ବି ସେଇ ମୁଁ ଏଇଠି ମୋ ମୁଣ୍ଡ କୁଣ୍ଡେଇ ଦେଉଛି, ମିଲି ବସିଛି ତା ମୁଣ୍ଡ କୁଣ୍ଡେଇ ଦେବ ବୋଲିକା। ସେ ପୁଣି ଆମର କୁଣ୍ଡେଇ ସାରିଲେ ମୁଣ୍ଡ, ତା ମୁଣ୍ଡ କୁଣ୍ଡେଇବ। ଆଉ ସମସ୍ତେ ଯିଏ ଯେମିତି ସଜ ହେଇକି ସବୁ ବାହାରିକିରି ଗଲେଣି। ଆମର ତ ସବୁବେଳେ ଡେରି। ମୁଁ ଖାଲି ମୁଣ୍ଡ କୁଣ୍ଡଟା କୁଣ୍ଡେଇ ଦେଇକିରି ବାହାରିଲି ଟିକେ ଆଙ୍କ ସାଙ୍ଗରେ ଗୋଟେ ଜାଗାକୁ ଯିବି, ଟିକେ ମନେ ପଡ଼ିଗଲା ଗୋଟେ କଥା। ଆଉ ଝିଅ ମୁଣ୍ଡ କୁଣ୍ଡେଇ ଦେଉଥିଲା ବୋହୂର।
ଟିକେ ଦିବିତା ଦୋକାନ ତାକୁ ତୋର ଆହୁରି ଅଛି ବାକି।
ଆପଣମାନଙ୍କୁ ଆମ ଶାଢ଼ୀ ଆମେ ଦେଖେଇ ନଥିଲୁ। ମିଲିର ମୋର ଯେଉଁ ଶାଢ଼ୀ ପୁରୀରୁ ଯାଇକି କିଣିକି ଆଣିଥିଲୁ ରିସେପସନ୍ ଦିନ, ସେଇ ଶାଢ଼ୀ ପିନ୍ଧିବା ପାଇଁକା। ଆଉ ଆମେ ବାହାଘର ଦିନ ଯେଉଁ ବରଯାତ୍ରୀ ଯାଇଥିଲୁ, କିନ୍ତୁ ଆମେ ଘର ଯେଉଁ ଶାଢ଼ୀ ଥିଲା ପୁରୁଣା ଶାଢ଼ୀ, ସେଇ ଶାଢ଼ୀ ହିଁ ପିନ୍ଧିଥିଲୁ। ପୁରୁଣା ପାଟ, ବହୁତ ଦିନର ନୁହଁ ତ, ଭଲ ପାଟଟେ ମୁଁ ମିଲି ପାଇଁ ସେଇଟା ବାହାଘର ବେଳେ କରିଥିଲି, ସେଇ ପାଟଟା ମୁଁ ପିନ୍ଧିଥିଲି। ଆଉ ମିଲି ତାର ସେ ତାଙ୍କ ଘରୁ ଶାଢ଼ୀ ଆଣିଥିଲା, ସେ ପିନ୍ଧିଥିଲା। ଆଉ ଏଇ ଯେଉଁ ଶାଢ଼ୀ ଆଜି ଆମେ ପିନ୍ଧିଛୁ, ଏଇ ଶାଢ଼ୀ ହିଁ ଆମେ ଯାଇକି ପୁରୀରୁ କିଣିକି ଆଣିଥିଲୁ ମିଲିର ମୋର। ଏଇ ମିଲିକି ଦେଖିବେ ଆଗକୁ। ମିଲିର ମୋର ଏଇ ଶାଢ଼ୀଟା ଆଉ ମିଲିର ମିଲି ଯେଉଁଟା ପିନ୍ଧିଛି ତାର ସେଇ ଶାଢ଼ୀଟା ଆମେ କିଣିକି ଆଣିଥିଲୁ, ବ୍ଲାଉଜ୍ ପିସ୍ ତିଆରି କରିକି ଆଜି ରିସେପସନ୍ ଦିନ ପିନ୍ଧିଛୁ। ଏବେ ଆସିକି ମୋ ମଳାସୁର ଘର ପରିବାର ସବୁ ଆସିକି ପହଞ୍ଚିଗଲେ। ମାମୁଁ ଶ୍ୱଶୁରଙ୍କ ବୋହୂ ଆଉ ଝିଅ, ତାଙ୍କ ବୋହୂ, ନାତୁଣୀ, ମାନେ ମୋ ପୁତୁରା ବୋହୂ, ଏମିତି ସମସ୍ତେ ଆସିକି ପହଞ୍ଚିଲେ। ଆସିଲା ପରେ ଆମେ ଦୁଆର ଘର ଚାବି ପକେଇକି ଆସିଗଲୁ ରିସେପସନ୍ ପାର୍ଟି ପାଖକୁ। ଆଜି ସମସ୍ତେ ମେକଅପ୍ ହେଇଯାଇଛନ୍ତି, ମୁଁ ବି ଟିକେ ବଢ଼ିଆ ସେ ମେକଅପ୍ ହେଇଯାଇଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ।
ସେଇନା ଆଇଲେ ତୁ ଝିଅରିକା।
ତ ସାଙ୍ଗମାନେ, ଏବେ ମାହୋଲ ପୁରା ବଦଳି ଗଲାଣି, ପୁରା ଅଲଗା ପ୍ରକାର ହେଇଗଲାଣି। ସମସ୍ତେ ଏକାଠି ହେଇଗଲେଣି, ବନ୍ଧୁ ବାନ୍ଧବ ଗେଷ୍ଟ ସମସ୍ତେ ପୁରା ଆସିକି ପୁରା ଏକାଠି ହେଇଗଲେଣି। ବହୁତ ଗହଳି ହେଇଗଲାଣି। ଆମର ଗେଲି ଏଠି ଝୁମଝୁମ ହେଇକି ନାଚି ପକାଉଛି ଖାଲି। ଆଉ ବୋହୂ ପୁଅ ବି ଆସିକି ଷ୍ଟେଜ୍ ଉପରେ ବସିଗଲେଣି। ବୋହୂ ଏଠି ଆମର ବସିଛନ୍ତି। ମୁଁ କିନ୍ତୁ ଆମର ତାଙ୍କର ଏଣ୍ଟ୍ରିଟା ବେଳେ ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ସଜ ହେଇନଥିଲି, ଘର ଭିତରେ ଥିଲି, ଦେଖେଇ ପାରିଲିନି। ବୁଲେଟ୍ରେ ଆସିଲେ, ଏଣ୍ଟ୍ରି କଲେ, ବଢ଼ିଆ ଏଣ୍ଟ୍ରି ହେଇଥିଲା। ତ ଫାଷ୍ଟ ଗେଷ୍ଟଟା ହେଉଛନ୍ତି ଆମର ଦଦେଇ, ଆମ ଗାଁ ଦଦେଇ, ବ୍ରାହ୍ମଣ ଲୋକ ସେ। ତ ସେତିକିବେଳେ ଆମର ଜଣେ ଝିଅ ବି ଆସିଛନ୍ତି ଫୁଲ ପକାଇବା ପାଇଁ। ଯେଉଁମାନେ ଗେଷ୍ଟ ଆସିବେ ସମସ୍ତଙ୍କ ମୁଣ୍ଡରେ ଫୁଲ ପକାଇବେ। ତ ଦଦେଇ ଆଗ ଆସିଲେ ଷ୍ଟେଜ୍ରେ, ମାନେ ଆସିଲା ବେଳକୁ, ଏଣ୍ଟ୍ରି କଲାବେଳକୁ ତାଙ୍କ ମୁଣ୍ଡରେ ଫୁଲ ପଡ଼ିଲା। ଆମେ ତ ସେ ଦଦେଇ, ମୁଁ ମୁଣ୍ଡିଆ ମାରିଲି, ମିଲି ମୁଣ୍ଡିଆ ମାରିଲା, ଆମକୁ ଆଶୀର୍ବାଦ ଦେଲେ। ତ ଦେଖୁଛନ୍ତି, ମାନେ ରୋଷେଇବାସ ସବୁ ସରିଗଲାଣି, କିନ୍ତୁ ଖାଇବା ପାଇଁକା କେହି ଆସିନାହାନ୍ତି। ଆସ୍ତେ ଆସ୍ତେ ସମସ୍ତେ ଆସିବେ। ଦଦେଇ ଆଗ ଆସିଲେ, ଭାରି ଖୁସି ଲାଗିଲା। ତ ଜଗା ଆସିକି ଏଠି କହୁଛି, ଆମ ଆଣ୍ଟି ସୁପର।
ଆଉ ଗେଲିକି ମୁଁ କାଖେଇକି ଧରିକି ବୁଲୁଛି। ଆଉ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଆମର ପରଦା ଟିଭି ଚାଲୁଛି, ଯେଉଁ ଆମର ବାହାଘର ବରଯାତ୍ରୀ ଯେଉଁ ଯାଇଥିଲୁ ସେଇ ଚାଲୁଛି, ସବୁ ଦେଖୁଛନ୍ତି। ଆମର ମିଲି ସଜବାଜ ହେଇକି ଆସିଲାଣି ହାରି, ତଳେ ଠିଆ ହେଇଥିଲା। ମୁଁ କହିଲି, ମିଲି, ତୁ ଯାହାରି ଖୁଡ଼ି ପାଖକୁ, ତୁ ବି ଗୋଟେ ବୋହୂଟା, ତୁ କାହିଁ ତଳେ ଛିଡ଼ା ହେବୁ? ଯାହାରି, ଆମେ ତ ଯାହାହେଲେ ବାହାରେ ଛିଡ଼ା ହେବୁ ନା, ଗେଷ୍ଟ ଆମର ସବୁ ଆସିବେ। ଆମ ଯେଉଁ ସାଙ୍ଗମାନଙ୍କୁ ମୋର ସବୁ କାର୍ଡ଼ ଦେଇଥିଲି, ସେମାନେ ସମସ୍ତେ ଆସିବେ। ସମସ୍ତଙ୍କୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିକି ଆଣିବାକୁ ପଡ଼ିବ ଷ୍ଟେଜ୍କୁ, ବୋହୂ ଦେଖିବାକୁ ପଡ଼ିବ। ତ ମୁଁ ତଳେ ରହିଲି, ଗେଲି କାଖେଇକି ମୁଁ ଧରିଛି ଆଉ ମିଲିକି ଛାଡ଼ିଦେଲି ବୋହୂ ପାଖକୁ। ମୁଁ କହିଲି, ଯା, ତୁ ଖୁଡ଼ି ପାଖରେ ଷ୍ଟେଜ୍ରେ ରହିବୁ। ସେମାନେ ଏଠି ଫଟୋ ଉଠାଉଛନ୍ତି, କ୍ୟାମେରା ବାଲା ଆସିଛନ୍ତି, ଭିଡ଼ିଓ ସୁଟିଂ ଚାଲିଛି, କ୍ୟାମେରା ଫଟୋ ଉଠିବା ଚାଲିଛି। ଏପଟେ ଆମର ସାଇଡ଼୍ରେ ଛିଡ଼ା ହେଇଛନ୍ତି ଯିଏ ଆମ ବୋହୂର ସାଙ୍ଗ, ଆମ ସାନ ଯାଆଙ୍କର, ସାନ ନଣନ୍ଦଙ୍କର ଯାଆର ଭଉଣୀ। ସେପଟେ ଶାଢ଼ୀ ପିନ୍ଧିକି, ଗ୍ରୀନ୍ ଶାଢ଼ୀ ପିନ୍ଧିକି ଆମର ଭାଣିଜୀ ଟୁଣ୍ଟୁଲି, ଆମ ଭାଣିଜୀ ବସିଛନ୍ତି। ଏଠି ସମସ୍ତେ ବସିଛନ୍ତି। ତଳେ ବନ୍ଧୁବାନ୍ଧବ ସବୁ ଛିଡ଼ା ହେଇକି ପରଦା ଟିଭି ଦେଖୁଛନ୍ତି। ଆମେ କେମିତି ନାଚି ନାଚିକା ଯାଉଥିଲୁ, ସମସ୍ତେ ଦେଖିକି ଏକ୍ସାଇଟେଡ଼ ଖୁସି ହେଉଛନ୍ତି, ଏକ୍ସାଇଟେଡ଼। ଆଉ ଏଠି ସମସ୍ତେ ବନ୍ଧୁବାନ୍ଧବ ଆସିଲେଣି। ଦୁଇ ନଣନ୍ଦ ଯାକ ଏଠି ଠିଆ ହେଇକି କ'ଣ କଥାବାର୍ତ୍ତା ହେଉଛନ୍ତି। ଆମେ ଗେଲିର ମୋର ଖାଲି ମନ ଖୁସିରେ ଫଟୋ ଉଠେଇବାରେ ବ୍ୟସ୍ତ। ୟା ଭିତରେ ଆସିକିରି ଗେଲିର ଜେଜେମା ଆଉ ପିଇସି ନାନୀ ସମସ୍ତେ ଆସିକି ପହଞ୍ଚିଗଲେ। ସେମାନେ ମୋଠୁ ନେଇଗଲେ ଗେଲୁକୁ। ଗେଲି ତ ତା ଜେଜେମାକୁ ଦେଖୁ ଦେଖୁ ଆଗ ଡେଇଁ ପଡ଼ିଲା। ତା ଜେଜେମା ପାଖରେ ବସିଛି। ସେ କହୁଛି, ମୋତେ ଛାଡ଼ିଦିଅ, ମୁଁ ଖାଲି ବୁଲିବି। ଏଠି ପରଦା ଟିଭି ଚାଲିଛି। ବାହାଘର ବେଳେ ଯେଉଁ ଆମର କର୍ମ ହେଇକି ଆଞ୍ଜୁଳି ଚାଉଳ ଦେଇକି ପୁଅ ଗଲାବେଳର ଟିଭି ସବୁ ଦେଖୁଛନ୍ତି ସମସ୍ତେ ବସିକିରି। ନଣନ୍ଦମାନେ ସବୁ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ମୁଁ ଏପଟ ସେପଟ ହେଉଛି, ଏମାନେ ସମସ୍ତେ ଏପଟ ସେପଟ ହେଉଛନ୍ତି। ଗହଳମାଳ ଭିତରେ କିଏ କେମିତି ଗେଷ୍ଟ ଆସିବେ, ସମସ୍ତଙ୍କୁ ଖୁଆଇ ପିଆଇକି ଭଲସେ କେମିତି ଛାଡ଼ିବୁ, ସେଇ ଦାୟିତ୍ୱ ଆମର। ଯିଏ ଯେମିତି ଜଣେ ଜଣେ ଗେଷ୍ଟ ଆସୁଛନ୍ତି, ଯାହାର ସାଙ୍ଗସାଥି ଆସୁଛନ୍ତି। ମୋ କାହାକୁ କାର୍ଡ଼ ଦେଇଛି, ପୁଅ କାହାକୁ କାର୍ଡ଼ ଦେଇଛି, ଇଏ କାହାକୁ କାର୍ଡ଼ ଦେଇଛନ୍ତି, ଦାଦା କାହାକୁ କାର୍ଡ଼ ଦେଇଛନ୍ତି। ଆଉ ଆମର ଯିଏ ବାହା ହେଉଛି ଗୁଲୁ, ତାର ସିଏ ତାର ସାଙ୍ଗସାଥି, ଏମିତି ଯିଏ ଯେମିତି ଯାହାର ସାଙ୍ଗସାଥି ଯିଏ ଯେମିତି ଆସୁଛନ୍ତି ଷ୍ଟେଜ୍ ଉପରକୁ ସମସ୍ତେ ଯାଉଛନ୍ତି, ବୋହୂକୁ ଦେଖିକିରି ଫଟୋ ଉଠେଇକି ଆସୁଛନ୍ତି। ଏଇଠି ମୋର ଭଣଜା ଆସିଛନ୍ତି ପୁରୀରୁ, ନଣଦେଇ ନଣନ୍ଦ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଆମର ଯେଉଁ ଝିଅ ଛିଡ଼ା ହେଇଛନ୍ତି ଫୁଲ ପକାଇବା ପାଇଁକି, ମୋ ନଣଦେଇ ତାଙ୍କୁ ଯାଇକି କହୁଛନ୍ତି, ମୋ ଆମ ଭାଉଜଙ୍କ ମୁଣ୍ଡରେ ଟିକେ ଫୁଲ ପକାଉନ। ମୁଁ କହିଲି, ନାଇଁ, ତମରି ମୁଣ୍ଡରେ ଫୁଲ ପକାନ୍ତୁ। ସେ ଝିଅ କହୁଛି, ନାଇଁ, ମୁଁ ତମ ମୁଣ୍ଡରେ ଫୁଲ ପକାଇବି, ଭାଉଜଙ୍କ ମୁଣ୍ଡ ଦିଦିଙ୍କ ମୁଣ୍ଡରେ କାହିଁ ଫୁଲ ପକାଇବି? ଏମିତି ଗୋଟେ ହସ ମଜା ତା ଭିତରେ ଟିକେ ହେଇଯାଉଛି। ତା ଭିତରେ ଜଣେ ଜଣେ ବନ୍ଧୁବାନ୍ଧବ ପୁଣି ଆସିକି ପହଞ୍ଚି ଯାଉଛନ୍ତି। ସମସ୍ତଙ୍କୁ ଟିକେ ଇଏ କରିକି ଆଣିବାକୁ ପଡ଼ୁଛି, ସ୍ୱାଗତ କରିକି ଆଣିବାକୁ ପଡ଼ୁଛି। ଗହଳମାଳ ହେଇଗଲାଣି। ଖାଇବା ପିଇବା ଭୋଜି ଭାତ ଭଲ ହେଇଛି। ଆମର ଜଣେ ଭାଇନା ଖାଇକି ଆସିଲେ, ମୁଁ ତାଙ୍କୁ ପଚାରିଲି, କ'ଣ ଭଲ ହେଇଛି ଭୋଜି? ଭାଇନା କହିଲେ, ହଁ, ଭଲ ଭୋଜି ହେଇଛି। ତା ଭିତରେ ଆମର ଝିଅ ଘର ଗେଷ୍ଟ ସବୁ ଆସିକି ପହଞ୍ଚିଗଲେ। ଇଏ ହେଉଛନ୍ତି ଆମର ସାନ ଭାଇ, ମୁଁ ମୋର ସାନ ଭାଇ ଏବେ ଆମ ଯେଉଁ ଯା ଆସି, ନୂଆ ଯା, ନୂଆ ବୋହୂ ଆସିଛି, ନୂଆ ବୋହୂର ବଡ଼ ଭାଇ, ନୂଆ ବୋହୂ ଆମର ତାଙ୍କର ବଡ଼ ଭାଇ ଇଏ। ତାପରେ ସେ ଦୁଇ ଭଉଣୀ ଆମର ଆସିକି ଷ୍ଟେଜ୍କୁ ତାଙ୍କ ଭାଇ ଆସିଛନ୍ତି, ଘଣ୍ଟା ଆଣିଛନ୍ତି ପୁଅ ପାଇଁ ଗୋଟେ, ଆଉ ତାଙ୍କ ଜୋଇଁ ପାଇଁ ଗୋଟେ, ଝିଅ ପାଇଁ ଗୋଟେ ଗୋଟେ ମାନେ ସେ ଘଣ୍ଟା ତାଙ୍କୁ ପିନ୍ଧେଇ ଦେଉଛନ୍ତି ଖୁସିରେ, ଏମିତି ଗୋଟେ ଗିଫ୍ଟ ଆଣିଛନ୍ତି। ଆଉ
ସୁଲକ୍ଷଣୀ ତ ସେ ବାହା ହେଇଯାଇଛି, ତମକୁ ଆୟୁଷ୍ମାନ ଭବ।
ତ ସାଙ୍ଗମାନେ, ଆମେ ଯେମିତି ଦେଖିଲୁ ଝିଅ ଘର ସବୁ ଗେଷ୍ଟ ଆସିଲେଣି ଘରକୁ। ସେ ଆଗ ଆସିବେ ଘରେ ସମସ୍ତେ। ଏଠି ଝିଅ ଘରୁ ଯେଉଁ ଗେଷ୍ଟ ଆସିଛନ୍ତି ସମସ୍ତେ ବସିଛନ୍ତି। ପୁରୁଷ ଲୋକ ଏପଟେ ବସିଛନ୍ତି ଚେୟାରରେ, ସ୍ତ୍ରୀ ଲୋକମାନେ ସବୁ ଘରେ ବସିଛନ୍ତି। ତାଙ୍କୁ ସବୁ କୋଲ୍ଡ ଡ୍ରିଙ୍କସ୍ ଦିଆହେଲା। ତାପରେ ସେମାନେ ଆସିଲେ ଆମର ଷ୍ଟେଜ୍ ପାଖକୁ। ତାଙ୍କର ଝିଅ ଜୋଇଁ ଯେଉଁଠି ଅଛନ୍ତି ସେଇଠି ସମସ୍ତଙ୍କ ସାଙ୍ଗରେ ଫଟୋ ଉଠେଇଲେ। ଏଇଠି ନାତି ନାତୁଣୀ ଜେଜେମା ଜେଜେବାପା ସାଙ୍ଗରେ ଫଟୋ ଉଠାଉଛନ୍ତି। ମୋର ଯେତେବେଳେ ନାତି ନାତୁଣୀ, ଗୁଲୁର ବି ନାତି ନାତୁଣୀ, ନୂଆ ବୋହୂ ସାଙ୍ଗରେ, ଗୁଲୁ ସାଙ୍ଗରେ, ଜେଜେମା ଜେଜେବାପା ସାଙ୍ଗରେ, ଅଜା ଆଈ, ଜେଜେମା, ଗେଲିର ଅଜା ଆଈ ଆଉ ନଣ୍ଡୁର ଜେଜେମା ଜେଜେବାପା, ଚାରିଜଣ ଯାକ ଫଟୋ ଉଠାଉଥିଲେ। ବ୍ଲେଜର ପୁରା ଏକା ହେଇଯାଇଛି ଅଜା ଜେଜେ ନାତିଙ୍କର। ତ ତାପରେ ଦାଦା ଆସିକି ଫଟୋ ଉଠେଇଲେ। ଦାଦା ଆମର ଆଉ ଦାଦାଙ୍କର ଜଣେ ସମୁଦି, ସିଏ ଆସିକି ମିଶିକି ସମସ୍ତେ ଫଟୋ ଉଠିଲେ। ମୁଁ ଯେଉଁ ସାଙ୍ଗମାନଙ୍କୁ ଡାକିଥିଲି, ମୋର ସାଙ୍ଗମାନେ ବି ଆସିକି ପହଞ୍ଚିଗଲେଣି। ଆଉ ସମସ୍ତେ ଏଠି ଏକ୍ସାଇଟେଡ଼, ସମସ୍ତେ ଆସୁଛନ୍ତି ବନ୍ଧୁବାନ୍ଧବ। କ୍ୟାମେରା ଭିଡ଼ିଓ ସୁଟିଂ ହେଉଛି, ଫଟୋ ଉଠୁଛି, ସମସ୍ତେ ଫଟୋ ସବୁ ଉଠିଆ ଉଠି କରୁଛନ୍ତି। ଝିଅ ଆଉ ଟୁଟୁଲି ଏପଟେ ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ସେପଟେ ଆମର ମିଲି ଆଉ ମୋ ପୁତୁରା ବୋହୂ ସେପଟେ ସେମାନେ ଫଟୋ ଉଠାଉଛନ୍ତି। ଏଠି ସମସ୍ତେ ଫଟୋ ଉଠାଇବା ଭିତରେ ମୁଁ ଫଟୋ ଉଠେଇନି ସେତେବେଳେ ଯାଇ। ମୁଁ କହିଲି, ମୋ ସାନ ଯାଆ ଛିଡ଼ା ହେଇଥିଲା ତଳେ, ମୁଁ କହିଲି ଆସେ ଆସେ, ଆମେ ଦୁଇ ଜଣ ବି ଟିକେ ଫଟୋ ଉଠେଇ ଦେଇକି ଆସିବା ଯା ଦିଅରଙ୍କ ସାଙ୍ଗରେ। ତାର ମୋର ଗଲୁ, ଟିକେ ଫଟୋ ଉଠେଇ ଦେଇକି ଆସିଲୁ। ଆମେ ଫଟୋ ଉଠେଇକି ଆସିଲା ପରେ ଆଉ ଯିଏ ଯେମିତି ଥିଲେ ଫଟୋ ଉଠେଇଲେ। ଝିଅର ଶାଶୁ ଆଉ ନଣନ୍ଦ ସମସ୍ତେ ଆସିଥିଲେ, ଜୋଇଁ ଆସିଥିଲେ। ସେମାନେ ଖାଇ ପିଇକି ବାହାରିଲେଣି ଭୋଜି ଖାଇକି ଯିବା ପାଇଁ ତାଙ୍କ ଘରକୁ। ଏଠି ମୁଁ ଆଉ ଇଏ ଛିଡ଼ା ହେଇଛୁ, ସମୁଦୁଣୀ ପଳେଇବେ। ତାଙ୍କ ଘର ତ ପାଖରେ, ସେ ଯେତେବେଳେ ତାଙ୍କର ତ ଫୋର୍ ହ୍ୱିଲର୍ ଅଛି, ସେ ଯେତେବେଳେ ଆସନ୍ତି, ଆସିକି ସାଙ୍ଗେ ସାଙ୍ଗେ ମାନେ ଭୋଜି ଭାତ ଖାଇକି ପଳାନ୍ତି। ଯେଉଁ କାମରେ ଆସନ୍ତି ରହନ୍ତିନି। ତ ତାଙ୍କୁ ଆମେ ଛାଡ଼ିବା ପାଇଁ ଆସିଛୁ, ସେ ଯିବେ ହେଲେ। ଏବେ ଆସିକି 11ଟା, 11:30 ରାତି ହେଇଗଲାଣି। ସମସ୍ତେ ଗେଷ୍ଟ ପଳେଇଲେଣି ଖାଇ ପିଇକିରି। ଆମେ ଖାଲି ଘର ଫ୍ୟାମିଲିଟା ଥିଲୁ। ଆମେ ମୋ ନଣନ୍ଦମାନେ, ମୁଁ ଆଉ ମିତା, ଏମିତି ସବୁ ବବଲୁ, ବବଲୁ ବୋହୂ ହେରିକା ସମସ୍ତେ ଆମେ ଥିଲୁ। ଝିଅ ବୋହୂ ଆମେ କେହି ଖାଇନଥିଲୁ। ଇଏ କହିଲେ, ଆସ ଆସ, ତୁମେ ସବୁ ଖାଇଦେବ। ସମସ୍ତେ ଖାଇକିରି ଗଲା ପରେ ଝିଅ ଆମ ଗେଷ୍ଟ ଖାଇଲେ, ଝିଅ ଘର ବାଲା ଗେଷ୍ଟ ଖାଇଲେ। ସମସ୍ତେ ଖାଇକିରି ଗଲା ପରେ ଆମେ ଏଠି ଆମ ଫ୍ୟାମିଲିଟା ବସିଯାଇଛୁ ଖାଇବା ପାଇଁକା। ଏମିତି ହେଇକିରି ରିସେପସନ୍ ଦିନ ଭୋଜି ଭାତ, ଖିଆପିଆ, ସଜାସଜା ସବୁ ସରିଲା ଖୁସି ମନରେ। ଆମର ସବୁ କ'ଣ କ'ଣ ଭୋଜି ହେଇଥିଲା ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ହେଇଥିଲା ଘିଅନ୍ନ, ଡାଲି, କ୍ଷୀରି, ଖଟା, ମାଛ ବେସର, ସାଧା ପନିର, ଚିକେନ୍, ସବୁ ପ୍ରକାର ଏମିତି ରୋଷେଇବାସ ହେଇଥିଲା। ବହୁତ ପ୍ରକାର ଖାଇବା ପିଇବା ହେଲା। ତାପରେ ଫ୍ୟାମିଲି ଫଟୋ ଉଠାଇବା ପାଇଁ ସମସ୍ତେ ଆସିକି ପହଞ୍ଚିଲେ। ଦାଦା ଖୁଡ଼ି ଆସିକି ତାଙ୍କ ପୁଅ ବୋହୂ ସହିତ ଫଟୋ ଉଠେଇଲେ। ଆମେ ସମସ୍ତେ ବି ଗୋଟେ ଗୋଟେ ଫଟୋ ସମସ୍ତେ ଉଠେଇଲୁ। ସେଇ ଆମର ସାନ ନଣନ୍ଦ ଆଉ ମଝିଆ ନଣନ୍ଦ, ଦାଦାଙ୍କର ଦୁଇ ଝିଅ, ଯେଉଁ ବଡ଼ ଝିଅ, ସାନ ଝିଅ, ସେମାନେ ବି ବାପା ମା, ଭାଇ ଭାଉଜଙ୍କ ସହିତ ଫଟୋ ଉଠେଇଲେ। ଜୋଇଁମାନେ ବି ସମସ୍ତେ ଫଟୋ ଉଠେଇଲେ। ସବୁ ଭିଡ଼ିଓ ମୁଁ କରିପାରିନି। ତ ଏମିତି ଖୁସିବାସିରେ ରିସେପସନ୍ ଦିନ ରାତି କଟିଲା। ଆଉ ଆମର ଭୋଜି, ରିସେପସନ୍ ଭୋଜି, ସାଜସଜା, ବନ୍ଧୁବାନ୍ଧବ ସବୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି। କେମିତି ଲାଗିଲା କମେଣ୍ଟ ଜଣେଇବେ। ଜୟ ଜଗନ୍ନାଥ।